ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ଆମର 36ଟା ପଞ୍ଚାୟତକେ 18 କୋଟି ଟଙ୍କା, ଜିଲ୍ଲାକୁ 34 କୋଟି 50 ଲକ୍ଷ ଟଙ୍କା ଦେଇଛନ୍। ଏଥିରେ ଜଗନ୍ନାଥ ସଂସ୍କୃତି, ମନ୍ଦିର, ମଠ, ମସଜିଦ, SHG ଗ୍ରୁପର ଘର, ସ୍କୁଲ, ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍। ସେଥିରେ ଆମ ଲୋକମାନେ ନିଶ୍ଚିତ ରୂପେ ଆଗାମୀ ଦିନରେ ସୁଫଳ ପାଇବେ। ନବୀନ ଓଡିଶା ଆମ ଓଡିଶା ଆହୁରି ପ୍ରତ୍ୟେକ ପଞ୍ଚାୟତକୁ ପଇସା ଯାଇକରି ଲୋକମାନେ ଆହୁରି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ତାଙ୍କର ଅଧିକାର ଥିଲା, ସେଟା ସେମାନେ ପାଇପାରିଲେ। ତାରପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଖଡ଼ଙ୍ଗ ବ୍ୟାରେଜ ଯେନ୍ ଦେଇଛନ୍, ଜଳଗର୍ଭା ପ୍ରୋଜେକ୍ଟ, ସେଥିରେ ଆମର 26,000 ହେକ୍ଟର ଜଳସେଚିତ ହେବା, କଣ୍ଟାମାଲର 30ଟା ପଞ୍ଚାୟତକେ ପାଣି ଯିବା, ଯେନ୍ଟାକି ଆମର ମାନଙ୍କର ସମସ୍ତଙ୍କର ଦରକାର ଥିଲା, ଅବସୋସ ଥିଲା, ତାହା ଆଜି ପୂରଣ ହେଇଛି। ସେଦିନ ଟେଣ୍ଡର ପଡ଼ିଛି। ମହାନଦୀରେ ଗୋଟେ ବ୍ରିଜ୍ ଦେଇଛନ୍, ବାଉଁଶୁଣୀ ଟୁ ବିଏମପୁର, 150 କୋଟି ଟଙ୍କା। ମହାନଦୀ ଖଏରମାଲରେ, ମନମୁଣ୍ଡା ଖଏରମାଲରେ 830 କୋଟି ଟଙ୍କାରେ ଗୋଟେ ବ୍ୟାରେଜ ଦେଇଛନ୍, ଯାହାକି ଆମକୁ ଜଳ ସଂରକ୍ଷିତ ହେଇକରି ଆମର ଜଳସ୍ତର ଉଠୁଆ। Mega pipe water supply, mega pipe water supply, mega lift irrigation। ଆଉ ଲିଫ୍ଟ ଇରିଗେସନ୍ ତ ଶଙ୍କର ବାବୁ ଦେଖ କେତେ ହେଇଛେ। ନିହାତି ଭାବେ ଆମର ଅଞ୍ଚଳକେ ବହୁତ ବିକାଶ କ୍ଷେତ୍ରରେ ସହାୟକ ହେଇଛନ୍। ଆଜି ତ 5T ଅଧ୍ୟକ୍ଷ ଘୋଷଣା କଲେ ବୀରାମୁଣ୍ଡାକୁ 50 ଲକ୍ଷ ଟଙ୍କା, ବୀରାମୁଣ୍ଡା ମନ୍ଦିର ପର୍ଯ୍ୟଟନ ସ୍ଥଳୀ, ଖଣି କମ୍ପାକୁ 2 କୋଟି 9, ଭାଇବ ଦେଢ଼ଶକୁ ଆମର 1 କୋଟି 24 ଲକ୍ଷ। ଏପରି ଭାବେ ଯଦି ଆମେ ଚିନ୍ତା କରିବା, ତିନିଟା ଷ୍ଟ୍ରକ୍ଚର ଆମର ଲାଗି ଦେଇଛନ୍। 33 ବାଇ 11 କେଭିର ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଗୁନ୍ଦଲିଆରେ ହେଇଛେ 12 କୋଟି 9 ଲକ୍ଷ, ପଲସାଗୁଡ଼ାର ଆମର ଯେଉଁ ଗୁଲଗୁଲା ପଦରରେ 12 କୋଟି 25 ଲକ୍ଷ ଏବଂ ଆମର ଖୁଣ୍ଟିଗୁଡ଼ାରେ 12 କୋଟି 60 ଲକ୍ଷରେ ଆମର ଲୋ ଭୋଲ୍ଟେଜ୍ ଲାଗି ଏଇ ଯେ ଷ୍ଟ୍ରକ୍ଚର ହେବା ଆଉ ଲୋ ଭୋଲ୍ଟେଜ୍ ରହିବ ନାହିଁ। ନିହାତି ଆମେ ବିଦ୍ୟୁତର ଯେଉଁ ଅଭାବ ଟିକେ ଥିଲା, ତାକୁ ଆମେ ନିଶ୍ଚିତ ଭାବେ ସୁଫଳ ପାଇମା। ସେଥିରେ ସୀମିତ ନୁହନ୍ତି ମୁଖ୍ୟମନ୍ତ୍ରୀ। ଆମର କୁରକୁପା ଶିବ ମନ୍ଦିରକେ 25 ଲକ୍ଷ ଟଙ୍କା ଦେଇଛନ୍। ତେଲ ନଦୀ, ଖଡ଼ଙ୍ଗ ନଦୀ, ମହାନଦୀ, ବାଘ ନଦୀ ଆଉ ଯେଉଁ ନାଳ ଗୁଡ଼ିକ ଅଛି, ସବୁଠି ବ୍ରିଜ୍ ହେଇଛି। ଜନସମ୍ପର୍କର ସେତୁ ଆମର ଅଞ୍ଚଳରେ ଅଭାବ କରିନାହାନ୍ତି। ଆମ ଲୋକ ଆଉ ଡଙ୍ଗା ଅଞ୍ଚଳରେ ଚଳିବ ନାହିଁ। ବିକାଶ କହିଲେ ରୋଡ଼ ରାସ୍ତା କଥା ତ ବହୁତ କଥା। ଆମର ଯଦି ଚିନ୍ତା କରିବା, ନାରାୟଣ ପ୍ରସାଦରୁ ଯାହାକି ଆମର ସମାଡାକି, ନୁଣ୍ଡରୁବାହାଲ, ଏପରି ସିଧା ଯାଉଛି ବାଡ଼ୁନ ଗାଁ, ସାନକଲ୍ଲା, ବଡ଼କଲ୍ଲାକେ ପହଞ୍ଚୁଛେ ସିନ୍ଧୁଗୁଡ଼ାକେ। ସେଟା ଗୋଟେ ଜଙ୍ଗଲ ଭିତରେ ରାସ୍ତା ଥିଲା, ତାର ପୁରାପୁରି ଟେଣ୍ଡର ପଡ଼ିସାରିଛେ। ନିହାତି ଭାବେ ଆଗାମୀ ଦିନରେ ଆମର ଲୋକ ସୁଫଳ ପାଇବା ସାଙ୍ଗେ ସାଙ୍ଗେ ଆମର ଗୋଟେ ନଳୀକମ୍ପା ଥିଲା।
କଣ୍ଟାମାଲ ବ୍ଲକରେ ଆଜି ଆମ ଓଡିଶା ନବୀନ ଓଡ଼ିଶାର ପ୍ରୋଜେକ୍ଟ ଗୁଡ଼ାକର ଶୁଭ ଉଦ୍ଘାଟନ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ହେଲା। ସମସ୍ତେ ହଜାର ହଜାର ସଂଖ୍ୟାରେ, 7000ରୁ ଅଧିକ ମହିଳା ଏଥିରେ ଯୋଗଦାନ କରିଥିଲେ। ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ସ୍କୁଲ, କଲେଜ, ଆମର ମନ୍ଦିର, ମସଜିଦ, ଏମିତି ବହୁତ ଗୁଡ଼ାଏ ପ୍ରକଳ୍ପ ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ, ବ୍ଲକକୁ 12 କୋଟି ଟଙ୍କାର ଅନୁଦାନର ପ୍ରୋଜେକ୍ଟ ଗୁଡ଼ାକ ଆଜି ମୁଖ୍ୟମନ୍ତ୍ରୀ ନିଜ ହସ୍ତରେ ଆଜି ଉଦ୍ଘାଟନ କରିଛନ୍ତି। ଆମେ କଣ୍ଟାମାଲ ବ୍ଲକ ତରଫରୁ ଆମେ ସବୁ ପ୍ରୋଜେକ୍ଟ ଯେମିତି ଭଲ ଭାବରେ ହେଇପାରିବ, ସେଥିପ୍ରତି ଆମେ ଆଉ ମୁଁ ଓ ମୋର ସମସ୍ତ ଟେକ୍ନିକାଲ ଷ୍ଟାଫ୍ ଧ୍ୟାନ ଦେବୁ।